ବଡ଼ ଖବର ଆସୁଛି, ବଲାଙ୍ଗିର ପାଟଣାଗଡ଼ ଗଙ୍ଗାସାଗର ଗାଁରେ ସଶସ୍ତ୍ର ଡକାୟତି ଉଦ୍ୟମ ହୋଇଛି। ନବୀନ ମେହେରଙ୍କ ଘରେ ଗୁଳି କରି ଲୁଟ୍ ଉଦ୍ୟମ ହୋଇଛି। ଗୁଳିମାଡ଼ କରି ୩ ମୁଖାଧାରୀ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁରୁତର ନବୀନ ମେହେରଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଆପଣଙ୍କୁ ପୁଣି ଥରେ ଆମେ କହି ରଖିବାକୁ ଚାହିଁବୁ ଯେ ପାଟଣାଗଡ଼ରେ ଗଙ୍ଗାସାଗର ଗାଁରେ ସଶସ୍ତ୍ର ଡକାୟତି ଉଦ୍ୟମ ହୋଇଛି। ନବୀନ ମେହେରଙ୍କ ଘରେ ଗୁଳି କରି ଲୁଟ୍ କରିଛନ୍ତି ୩ ମୁଖାଧାରୀ ଦୁର୍ବୃତ୍ତ ଏବଂ ଗୁଳିମାଡ଼ କରି ସେମାନେ ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ରେ ଗୁରୁତର ହୋଇଛନ୍ତି ନବୀନ ମେହେର, ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗିର ପାଟଣାଗଡ଼ ଗଙ୍ଗାସାଗର ଗାଁର ଏହି ଘଟଣା, ଯେଉଁଠିକି ସଶସ୍ତ୍ର ଡକାୟତି ହୋଇଛି। ଗାଁର ନବୀନ ମେହେରଙ୍କ ଘରେ ଗୁଳି କରି ୩ ମୁଖାଧାରୀ ଦୁର୍ବୃତ୍ତ ଲୁଟ୍ କରିବା ପରେ ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ରେ ଗୁରୁତର ଆହତ ହୋଇଛନ୍ତି ନବୀନ ମେହେର, ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।